ଭୁବନେଶ୍ୱର ସାଂସଦ। ଅଦ୍ଭୁତ ଜିନିଷ ପ୍ରତିଦିନ ମୁଁ ଦେଖୁଛି, ଆମ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରତିଦିନ ସକାଳୁ 11ଟା ହଉ, ସନ୍ଧ୍ୟା 4ଟା ହଉ, ଶହ ଶହ ସଂଖ୍ୟାରେ ବିଜେଡି, କଂଗ୍ରେସ, ନିର୍ଦଳୀୟ ଭାଇ ଭଉଣୀମାନେ ଆସିକି ଆମ ପରିବାର, ବିଜେପି ପରିବାରରେ ଯୋଗ ଦଉଛନ୍ତି ପ୍ରତିଦିନ। ବର୍ତ୍ତମାନ 4ଟା ବେଳକୁ ମତେ କୁହାଯାଇଛି ଯେ ରାଜ୍ୟ କାର୍ଯ୍ୟାଳୟ ଆସନ୍ତୁ, ଆଜି ବି ମିଶ୍ରଣ ଅଛି। ଗତକାଲି ବି ଦିନ ସାରା ମିଶ୍ରଣ କାର୍ଯ୍ୟକ୍ରମ ହେଇଛି। ଯେତେବେଳେ ଆଦରଣୀୟ ମନମୋହନ ସାମଲ ବାବୁ ମତେ କହିଲେ ଯେ ଆପଣଙ୍କୁ ଭଣ୍ଡାରୀ ପୋଖରୀ ଯିବାକୁ ପଡ଼ିବ, ସେଠି ସୁନ୍ଦର ମିଶ୍ରଣ କାର୍ଯ୍ୟକ୍ରମ ଅଛି, ମୁଁ ତାଙ୍କୁ ମନା କରିପାରିଲି ନାହିଁ, କାହିଁକି ଏଇ କାର୍ଯ୍ୟକ୍ରମ ଆମ ଦଳକୁ ସଶକ୍ତ କରୁଛି, ଆମ ଦଳକୁ ସଶକ୍ତ କରୁଛି ମିଶ୍ରଣ ପର୍ବ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ, ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ, ରାଜ୍ୟ ବିଜେପିର ଉପାଧ୍ୟକ୍ଷ ହିସାବରେ, ଭୁବନେଶ୍ୱରର ସାଂସଦ ହିସାବରେ ଯେ ଆମ ଦଳ ପ୍ରତିଦିନ ମଜବୁତ ହଉଛି, ସଶକ୍ତ ହଉଛି। ବନ୍ଧୁଗଣ, ଏତେ ସଂଖ୍ୟାରେ ଆଜି ଭାଇ ଭଉଣୀମାନେ ଆମ ପରିବାରରେ ଯୋଗ ଦେଲେ, ମୁଁ ତାଙ୍କୁ ଆନ୍ତରିକତା ସହିତ ମୋର ସହକର୍ମୀମାନଙ୍କ ତରଫରୁ ଆଉ ନିଜ ତରଫରୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଦଉଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜି ଯେଉଁମାନେ ଯୋଗ ଦେଲେ ସମସ୍ତଙ୍କୁ ମୁଁ ବଧେଇ ଦେବାକୁ ଚାହୁଁଛି। ଆପଣମାନେ ପଚାରି ପାରନ୍ତି କାହିଁକି ବଧେଇ ଦଉଛନ୍ତି? ତାଙ୍କୁ ମୁଁ ବଧେଇ ଦେବି ଯେହେତୁ ସେମାନେ ନିଜର ଜୀବନର ସର୍ବଶ୍ରେଷ୍ଠ ନିଷ୍ପତ୍ତି, ନିର୍ଣ୍ଣୟ ନେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବନ୍ଧୁଗଣ, ମୁଁ ବହୁତ ବଡ଼ ଚାକିରି କରୁଥିଲି, ଭାରତୀୟ ପ୍ରଶାସନିକ ସେବାରେ ଥିଲି। ଶିକ୍ଷା ସଚିବ ଥିଲାବେଳେ ବହୁତ ଥର ଭଦ୍ରକ ଆସିବାର ସୁଯୋଗ ହେଇଛି, ସ୍କୁଲ ଇନ୍ସପେକ୍ସନରେ ଆସିଛି। ଯେତେବେଳେ ଚାକିରି ଛାଡ଼ିଲି, ମୋ ସାମ୍ନାରେ ତିନିଟା ଦଳ ଥିଲା, ବିଜେଡି, ବିଜେପି, କଂଗ୍ରେସ। କୋପଟେ ଯିବି? ବାଛିଲି ଭାରତୀୟ ଜନତା ପାର୍ଟିକୁ। ଏଇ ଦଳ, ଆପଣଙ୍କର ପରିବାରକୁ ବାଛିଲି। ଭାରତୀୟ ଜନତା ପାର୍ଟିର ପରିବାର ସଶକ୍ତ ପରିବାର, ସୁନ୍ଦର ପରିବାର, ସକାରାତ୍ମକ। ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି। ଆଉ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯେତେବେଳେ ଆମେ ନିଜର ଜୀବନ ପାଇଁ ଏତେ ବଡ଼ ନିଷ୍ପତ୍ତି ନଉଛୁ, ଏତେ ବଡ଼ ନିର୍ଣ୍ଣୟ ନଉଛୁ ଯେ କୋଉ ଦଳକୁ ଆମେ ଯିବୁ, ସେତେବେଳେ ଦିଟା କଥା ଆମେ ଦେଖୁଛୁ। କୋଉ ଦିଟା କଥା? ପ୍ରଥମ, ଯୋଉ ଦଳକୁ ଆମେ ଯାଉଛୁ ତାର ବିଚାରଧାରା କଣ, ସେଇ ବିଚାରଧାରା ମୋ ବିଚାରଧାରା ସହିତ ମିଶୁଛି ନା ନାହିଁ। ବିଚାରଧାରା ଭଲ ହେବା କଥା। ରାଷ୍ଟ୍ର ନିର୍ମାଣ, ଅନ୍ତ୍ୟୋଦୟ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ଆମ ବିଚାରଧାରା। ବସୁଧୈବ କୁଟୁମ୍ବକମ ଆମ ବିଚାରଧାରା। ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ଏଇ ଦଳ, ଯୋଉ ଦଳକୁ ଆମେ ଯାଉଛୁ, ତାର ନେତା କିଏ? ବନ୍ଧୁଗଣ, ଗର୍ବ ସହିତ କହୁଛି, ଆମ ନେତା ବିଶ୍ୱର ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି। ଆମେ ଗର୍ବିତ ତାଙ୍କୁ ନେଇକି। ଯେଉଁମାନେ ଯୋଗ ଦେଲେ ତାଙ୍କୁ ଆମ ଦଳର ବିଚାରଧାରା ଭଲ ଲାଗିଛି ଆଉ ଆମ ଦଳର ନେତା, ନେତୃତ୍ୱ ଯାହାକୁ ଆମେ କହୁଛୁ, ନୀତି, ନିୟତ, ନେତୃତ୍ୱ ଭଲ ଲାଗୁଛି। ଆମେ ସମସ୍ତଙ୍କୁ ଯେଉଁମାନେ ଆସିଲେ ମୁଁ ଆଉ ଥରେ ସ୍ୱାଗତ କରୁଛି, ମୋର ଅଭିନନ୍ଦନ, ମୋର ଶୁଭେଚ୍ଛା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ବି ଆସିଛି। ଆପଣ ପଚାରି ପାରନ୍ତି କଣ ପାଇଁ ଅନୁରୋଧ? 1.5 ମାସ ଭିତରେ ନିର୍ବାଚନ ହବ।
ଏଇ ନିର୍ବାଚନରେ ଆମ ସମସ୍ତଙ୍କୁ ପ୍ରତ୍ୟେକ ବୁଥରେ, ଭଦ୍ରକ ଜିଲ୍ଲାର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ବୁଥରେ ଦିଟା ଫୁଲ ଆଣିବାର ଅଛି। ପ୍ରତ୍ୟେକ ବୁଥରେ 100% ଦିଟା ଫୁଲ। ଡବଲ ଇଞ୍ଜିନ ସରକାର କରିବାର ଅଛି। ଆମକୁ ସାଂସଦ ଅଭିମନ୍ୟୁ ସେଠୀ ଦରକାର ଆଉ ଆମକୁ ଏଠି ବିଧାୟକ ଦରକାର। ଦି ଜଣ ଆମକୁ ଦରକାର। ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଆମର ପ୍ରତିନିଧି ଏଠି ହେବା ଦରକାର। ଯଦି ଡବଲ ଇଞ୍ଜିନ ସରକାର ହେଲା, ତାହେଲେ ନିଶ୍ଚିତ ଭାବରେ ଭଦ୍ରକ ବିକାଶ ପଥେ ତାର ଗତି ବଢିବ। ଏଟା ଟିକେ ମନେ ରଖିବେ। ଆମକୁ ବିକାଶ କରାଇବାର ଅଛି। ଆଜି ଯେତେବେଳେ ମୁଁ ଆସୁଥିଲି, ବିଶ୍ୱାସ କରନ୍ତୁ ଭାଇ ଭଉଣୀମାନେ, ମୁଁ ଯେତେବେଳେ ଏବେ ଗାଡ଼ିରେ ଆସୁଥିଲି, ଗୋଟେ ଖବର କାଗଜ ମୋ ହାତକୁ ଆସିଲା। ଏବେ ବି ମୋ କାରରେ, ମୋ ଗାଡ଼ିରେ ସେ ଖବର କାଗଜ ଅଛି। ମୁଁ ପଢୁ ପଢୁ ଦେଖିଲି, ଭାରି ଖରାପ ଲାଗିଲା। ବିଶ୍ୱାସ କରନ୍ତୁ, ଖରାପ ଲାଗିଲା। କଣ ଖରାପ ଲାଗିଲା? ଗୋଟିଏ ରିପୋର୍ଟ ବାହାରିଛି 2024ର, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ ବାହାରିଛି। ଏଟା ମୋ ରିପୋର୍ଟ ନୁହେଁ, ଏଟା ବିଜେପିର ରିପୋର୍ଟ ନୁହେଁ, ଏଟା ଭାରତ ସରକାରଙ୍କର ରିପୋର୍ଟ ନୁହେଁ, ଏଟା ଅନ୍ତର୍ଜାତୀୟ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନଙ୍କର ରିପୋର୍ଟ। ସେଥିରେ କଣ ଲେଖା ହେଇଛି? ସେ ରିପୋର୍ଟରେ ଅଛି ଯେ ସବୁଠୁ ଅଧିକ ବେରୋଜଗାରୀ, ଅନଏମ୍ପ୍ଲୟମେଣ୍ଟ ଓଡ଼ିଶା ରାଜ୍ୟରେ ଅଛି। ଆମ ପିଲାମାନେ ଚାକିରି ପାଉନାହାନ୍ତି କିମ୍ବା ତାଙ୍କର ତାଲିମ ପାଇଁ, ଟ୍ରେନିଂ ପାଇଁ କୌଣସି ବ୍ୟବସ୍ଥା ସରକାର କରୁନାହାନ୍ତି। ଆଉ ଏଇଥିରେ 22ଟା ରାଜ୍ୟରେ ଯେତେବେଳେ ସର୍ଭେ ହେଲା, ଏଇ ରିପୋର୍ଟ ଅନୁସାରେ ଆମ ଓଡ଼ିଶା ରାଜ୍ୟ 22 ନମ୍ବରରେ ଅଛି, ସବୁଠୁ ତଳେ ଅଛି। ଆପଣ ଚିନ୍ତା କରନ୍ତୁ, ହଜାର ହଜାର ସଂଖ୍ୟାରେ ଆମ ଶିକ୍ଷିତ ପିଲାମାନେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ବେରୋଜଗାର ଅଛନ୍ତି। ତାଙ୍କର ଦକ୍ଷତା ବୃଦ୍ଧି ପାଇଁ, ତାଙ୍କର ଶିକ୍ଷା ପାଇଁ କୌଣସି ପ୍ରକାରର ସକାରାତ୍ମକ ପରିବେଶ ସୃଷ୍ଟି କରାଯାଉ ନାହିଁ ରାଜ୍ୟ ସରକାରଙ୍କ ତରଫରୁ। ବନ୍ଧୁଗଣ, ଆପଣ ସମସ୍ତେ ମନେ ରଖନ୍ତୁ, 42%, 42%, to be exact 41.6%, ମୁଁ ତାକୁ 42% କହୁଛି, 42% ପିଲା ବେରୋଜଗାର ଅଛନ୍ତି ଓଡ଼ିଶା ରାଜ୍ୟରେ। ଗୋଟିଏ ରାଜ୍ୟ ସରକାର, ବିଜୁ ଜନତା ଦଳର ରାଜ୍ୟ ସରକାର 24 ବର୍ଷ ହେଲାନି ରହିଛି। ଆଜ୍ଞା, କଣ କରୁଥିଲେ କି? କିଏ ଚଲାଉଛି ରାଜ୍ୟ ସରକାର? ଏଇଟା ଟିକେ ସମସ୍ତେ ପଚାରିବା କଥା। ବନ୍ଧୁଗଣ, ଆମକୁ ଆଉଟସୋର୍ସ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ। ଆଉଟସୋର୍ସ କରାଯାଇଛି ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ରାଜ୍ୟ ସରକାର ଆଉଟସୋର୍ସ, ମୁଖ୍ୟମନ୍ତ୍ରୀ ନିଜର ଶାସନକୁ ଆଉଟସୋର୍ସ କରିଛନ୍ତି। ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। ଜଣେ ଲୋକ ଚଲାଉଛନ୍ତି ଯେ ମନ୍ତ୍ରୀ ନାହାନ୍ତି, ତାଙ୍କ ମନ୍ତ୍ରୀ ଜାଗା ଦିଆଯାଇଛି, ମନ୍ତ୍ରୀ ନାହାନ୍ତି, ସେ ଚଲାଉଛନ୍ତି। ଆମକୁ ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ଯାହାଙ୍କର ଆଖିରେ ଆଖି ମିଶେଇକି ଆମେ କଥା ହେଇପାରିବା, ଯେ ଆମ ସାମ୍ନାରେ ଆମ ହାତ ଧରିକି ଚାଲିବେ, ଆମ ସାମ୍ନାରେ ଆସିକି ଆମ ସମସ୍ୟା ବୁଝିବେ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର ରାଜ୍ୟରେ। ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ଯେ ଶାସନକୁ ଆଉଟସୋର୍ସ କରିବେ ନାହିଁ। ବନ୍ଧୁଗଣ, ବହୁତ ସଂଖ୍ୟାରେ ମୁଁ ଦେଖୁଛି ମହିଳାମାନେ ଆମର ଅଛନ୍ତି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ବହୁତ ସଂଖ୍ୟାରେ ମହିଳାମାନେ ଆମର ଅଛନ୍ତି। 8 ମାର୍ଚ୍ଚ 2001 ମିଶନ ଶକ୍ତି କାର୍ଯ୍ୟ।
ବର୍ଷ ହେଇଗଲାନି, ଆମ ମହିଳାମାନଙ୍କୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀରେ ରଖାଯାଇଛି। ମନା କରୁନାହିଁ, ଗାଁ ଗାଁରେ ରାଜ୍ୟ ସରକାରଙ୍କ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀ କରାଯାଇଛି। କିନ୍ତୁ ମୋର ଗୋଟିଏ ଛୋଟ ପ୍ରଶ୍ନ, ମୋର ଭଉଣୀମାନେ ଏଠି ବସିଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି, ମତେ ଭଉଣୀମାନେ କୁହନ୍ତୁ, ଆପଣମାନଙ୍କୁ ମୋର ଗୋଟେ ନିବେଦନ, ଗୋଟେ ପ୍ରଶ୍ନ, କେତେ ଜଣ କାମ ପାଇଛନ୍ତି 24 ବର୍ଷ ଭିତରେ? ଯୋଉମାନେ କାମ ପାଇନାହାନ୍ତି ଟିକେ ଶୁଣିବେ, ଟିକେ ଶୁଣନ୍ତୁ। ଗୋଟିଏ ମୋର ଛୋଟ ପ୍ରଶ୍ନ ଭଉଣୀମାନଙ୍କୁ, ଏ ପ୍ରଶ୍ନ, ଯୋଉମାନଙ୍କ ହାତରେ ରାଜ୍ୟ ସରକାର କାମ ଦେଇନାହାନ୍ତି ସେମାନେ ଟିକେ ହାତ ଟେକିବେ, ମୁଁ ଯେମିତି ଟେକିଛି। ଯୋଉମାନଙ୍କ ପାଖରେ କାମ ନାହିଁ ହାତ ଟେକିବେ, ଯୋଉମାନଙ୍କ ହାତରେ କାମ ନାହିଁ ହାତ ଟେକିବେ। ଦେଖନ୍ତୁ, 100% ହାତ ଉପରକୁ ଗଲା। କେତେ ଖରାପ ଲାଗୁଛି, କେତେ କଷ୍ଟ ହଉଛି। ଆପଣମାନେ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ, SHG, mission ଶକ୍ତି, 23 ବର୍ଷ ଆଜ୍ଞା ରାଜ୍ୟ ସରକାର କାମ କାହିଁ ଦେଇନାହାନ୍ତି? ଖାଲି ନିର୍ବାଚନ ସମୟରେ ପ୍ରତ୍ୟେକ ଗ୍ରୁପରେ ମହିଳାମାନଙ୍କୁ 500, 1000 ଟଙ୍କା ଲାଞ୍ଚ ଦେଇଦେବେ। ଆଜ୍ଞା, ଆପଣଙ୍କର ଭୋଟର ମୂଲ୍ୟ ସେଇ 1000 ଟଙ୍କା କି? ଟିକେ ରେଟ୍ ବଢାନ୍ତୁ। 1000 ଟଙ୍କାରେ ଭୋଟ ମିଳିବ ନାହିଁ, 15,000 କରନ୍ତୁ, 15 ଲକ୍ଷ କରନ୍ତୁ। 15 ଲକ୍ଷ ଦେଲେ ମୁଁ ବି କହିବି ଭୋଟ ତାଙ୍କୁ ଦିଅନ୍ତୁ। ଗୋଟିଏ ଗୋଟିଏ ଭୋଟ 1000 ଟଙ୍କାରେ କିଣୁଛନ୍ତି ରାଜ୍ୟ ସରକାର। ମହିଳାମାନଙ୍କୁ ନିର୍ବାଚନ ସମୟରେ ସେ 1000 ଟଙ୍କା ଦେଇ ଦଉଛନ୍ତି, କହୁଛନ୍ତି ଭୋଟ ଦିଅ। ଆଜ୍ଞା, ମୋର ନିବେଦନ, ରାଜ୍ୟ ସରକାରଙ୍କୁ ମୋ ନିବେଦନ, ପ୍ରତ୍ୟେକ ଭୋଟର ମୂଲ୍ୟ 15 ଲକ୍ଷ ଟଙ୍କା କରନ୍ତୁ, ପ୍ରତ୍ୟେକ ମହିଳାକୁ 15 ଲକ୍ଷ ଦିଅନ୍ତୁ, ଭୋଟ ଦେବା ଆମେ ସେଠି। ବନ୍ଧୁଗଣ, ଆମକୁ କାମ ଦରକାର, ଭଉଣୀମାନେ, କାମ ଦରକାର। ଆମକୁ ଆତ୍ମନିର୍ଭର ହେବାର ଅଛି, ଆମକୁ ନିଜର ଗୋଡ଼ ଉପରେ ଠିଆ ରହିବାର ଅଛି, ଆମ ଅଣ୍ଟାରେ ଟଙ୍କା ଦରକାର। ଦିଟା କଥା, ମୁଁ ବି ଜଣେ ମହିଳା, ମୁଁ ସବୁ ଭଉଣୀମାନଙ୍କୁ କହିବି, ମତେ ଯେତେବେଳେ ଜଣେ ପଚାରିବେ, ଆଜ୍ଞା ଆପଣ ମହିଳା, ଆପଣଙ୍କୁ କୋଉ ଦିଟା ଜିନିଷ ଦରକାର, ମୁଁ କହିବି ଅଣ୍ଟାରେ ଟଙ୍କା, ଆର୍ଥିକ ସଶକ୍ତିକରଣ ଦରକାର, ଆଉ ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଦରକାର। ଆମ ରାଜ୍ୟରେ ଆପଣ ସମସ୍ତେ ଜାଣିକି ରଖନ୍ତୁ, ଆମ ରାଜ୍ୟରେ ମହିଳାମାନେ ଯୋଉ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରିପୋର୍ଟ ଆସିଛି, 1100 ଲୋକ ଗଲା ବର୍ଷ ଟ୍ରାଫିକିଂ ହେଇଛନ୍ତି। ବିଭିନ୍ନ ପ୍ରକାରର ଆମର ନାରୀ ନିର୍ଯାତନାର କେସ୍ ବଢି ଚାଲିଛି ଆମ ରାଜ୍ୟରେ। ଏଟା ମୁଁ କହୁନାହିଁ, ଏଟା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ କହୁଛି। ଆମକୁ କାମ ଦରକାର, ଆମକୁ ସୁରକ୍ଷା ଦରକାର, ଆମ ମର୍ଯ୍ୟାଦା ରକ୍ଷା ଦରକାର। ପିଲାମାନଙ୍କର କଥା ମୁଁ କହିଲି, ଆମକୁ ରୋଜଗାର ଦରକାର। 42% ଶିକ୍ଷିତ ଆମର ପିଲାମାନେ ରୋଜଗାର ବିହୀନ ଅଛନ୍ତି, ରୋଜଗାର ନାହିଁ। ଆମର ଚାଷୀମାନେ ହଜାର ହଜାର ସଂଖ୍ୟାରେ, ପଚାରନ୍ତୁ ତାଙ୍କର ଜମିରେ ଜଳସେଚନ ବ୍ୟବସ୍ଥା ହେଇଛି କି? ଭଣ୍ଡାରୀ ପୋଖରୀରେ କେତେଟା କୋଲ୍ଡ ଷ୍ଟୋରେଜ ଅଛି? ଏଇ ସବୁ ପ୍ରଶ୍ନ ବର୍ତ୍ତମାନ ଆମକୁ ପଚାରିବାର ଅଛି। ଗାଁ ଗାଁରେ ଯାଆନ୍ତୁ, ଆପଣ ଦେଖିବେ କେତେଟା ଚାଳ ଘର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 100% ସମସ୍ତଙ୍କୁ ମିଳିବା କଥା। କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, ମୋଦିଜୀ ପଠଉଛନ୍ତି, କିନ୍ତୁ କୁଆଡ଼େ ଯାଉଛି? ପରିଚାଳନା ଠିକ ଭାବରେ ହଉନି କି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦରକାର, ସମସ୍ତଙ୍କ ଘର ପର୍ଯ୍ୟନ୍ତ ୱାଟର ସପ୍ଲାଇ ଲାଇନ ଦରକାର। ଯେତେବେଳେ ଆମର ଭଉଣୀମାନେ ନିଜର ରୋଷ ଘରରେ ରାନ୍ଧିବେ, ରୋଷ କରିବେ, ସେତେବେଳେ ତାଙ୍କ ହାତ ପାଖରେ ପାଣି ହେବା ଦରକାର, ୱାଟର ସପ୍ଲାଇ ସିଷ୍ଟମ, ସମସ୍ତଙ୍କ ଘରେ ଗ୍ୟାସ ସିଲିଣ୍ଡର ଦରକାର, ସମସ୍ତଙ୍କ ଘରେ ବିଜୁଳି ଦରକାର, ସମସ୍ତଙ୍କ ଘର ପର୍ଯ୍ୟନ୍ତ ରୋଡ ଦରକାର। ବନ୍ଧୁଗଣ, ଏଠୁ ସବୁ ହେଉଛି ଆଧାରଭୂତ ସୁବିଧା, ଯୋଉଟା ଆମକୁ ସମସ୍ତଙ୍କୁ କରେଇବାର ଅଛି, ଆମକୁ କାର୍ଯ୍ୟାନ୍ୱୟନ କରିବାର ଅଛି। ହଜାର ହଜାର ସ୍କିମ୍, ହଜାର ହଜାର ଯୋଜନା, କିନ୍ତୁ ଜମିକୁ ଆଣିବାର ଅଛି, ସମସ୍ତଙ୍କ ଘର ପର୍ଯ୍ୟନ୍ତ ସେ ଯୋଜନାର ଲାଭ ପହଞ୍ଚେଇବାର ଅଛି। ଏଇଟା କିଏ କରିବ? ଏଟା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର କରିବ। ସେଥିପାଇଁ ଓଡ଼ିଶାରେ ମୋଦି ସରକାର ଦରକାର। ଆମକୁ ଓଡ଼ିଶାରେ ମୋଦି ସରକାର ଦରକାର। ଆଉ ବନ୍ଧୁଗଣ, ନିଶ୍ଚିତ ଭାବରେ କହିବି, ମୁଁ ପ୍ରଶାସନିକ ଅଧିକାରୀ ଥିଲି, ସେଥିପାଇଁ କହୁଛି। ବନ୍ଧୁଗଣ, ଆପଣ ବ୍ଲକ ଯାଆନ୍ତୁ, ଆପଣ ତହସିଲ ଯାଆନ୍ତୁ, ଆପଣ ଅନ୍ୟ ସରକାରୀ କାର୍ଯ୍ୟାଳୟ ଯାଆନ୍ତୁ, କେତେ ଦୁର୍ନୀତି ସବୁ ପ୍ରୋଜେକ୍ଟରେ ଅଛି, ଏଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି। ଭ୍ରଷ୍ଟାଚାର କେତେ ଅଛି, ଏଟା ଆମେ ସମସ୍ତେ ଜାଣିଛୁ। ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ମୋଦି ସରକାର ଦରକାର, ଆମକୁ ସେବା, ଶାସନ, ଗରିବ କଲ୍ୟାଣ ଦରକାର, ଲୋକନୀତି, ଲୋକ ସେବା, ବିକାଶ କାର୍ଯ୍ୟ ଦରକାର, ସ୍ୱଚ୍ଛତା ସହିତ, ପାରଦର୍ଶିତା ସହିତ। ସେଥିପାଇଁ କହୁଛି, ଡବଲ ଇଞ୍ଜିନ କରିବା, ଆମ ଅଭିମନ୍ୟୁ ବାବୁକୁ ଜିତେଇବା ଆଉ ଆମ ବିଧାୟକ ପ୍ରାର୍ଥୀକୁ ଜିତେଇବା।